ଗୋଟେ ସ୍ୱପ୍ନ ଥିଲା ଯେ ମୋର ପୁଅ ଝିଅ ଡକ୍ଟର ହୁଅନ୍ତୁ ବୋଲିକରି, କିନ୍ତୁ ମୁଇଁ ସଫଳ ନାଇଁ ହେଇ, କିନ୍ତୁ ମୋର ସେ ପୁଅ ଝିଅମାନେ ସଫଳ ହେଇଛନ୍।
ଅଜାଙ୍କ ସ୍ୱପ୍ନ ପୂରଣ କଲେ ଦୁଇ ନାତି। ନିଟ୍ ପରୀକ୍ଷାରେ କମାଲ କଲେ ଯାଆଁଳା ଭାଇ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଯୋଗୁଁ ଦୁଇ ଭାଇଙ୍କ ସଫଳତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ଡାକ୍ତର ହେବେ ଦୁଇ ଯାଆଁଳା ଭାଇ। ଅଜା ଦେଖିଥିବା ସ୍ୱପ୍ନକୁ ନାତିମାନେ ପୂରଣ କରିଥିବା ନେଇ ପରିବାର ଲୋକଙ୍କ ଭିତରେ ବେଶ୍ ଖୁସିର ମାହୋଲ ଏବେ। ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିରେ ବଲାଙ୍ଗୀର ଜିଲ୍ଲା ତୁଷରା ସହରର ଯାଆଁଳା ଭାଇ ରିଜୁଲ ଜେନ୍ ଓ ସୁବ୍ରତ ଜେନ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ରିଜୁଲ ସର୍ବଭାରତୀୟ ସ୍ତରରେ 47 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ସୁବ୍ରତ 1675 ନମ୍ବର ର୍ୟାଙ୍କରେ ରହିଛନ୍ତି। ତେବେ ରିଜୁଲଙ୍କ ନମ୍ବର ଓଡ଼ିଶାରେ ଶ୍ରେଷ୍ଠ ବୋଲି କୁହାଯାଉଛି। ଦୁଇ ଭାଇ ତୁଷରାରେ ପହଞ୍ଚିବା ପରେ ଉଭୟ ଭାଇଙ୍କୁ ପରିବାର ବର୍ଗ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରିଜୁଲ ଓ ସୁବ୍ରତ ବିଶିଷ୍ଟ ସାହିତ୍ୟିକ ତୁଳସୀରାମ ଜେନଙ୍କ ନାତି ଅଟନ୍ତି। ରିଜୁଲ ଓ ସୁବ୍ରତ ବଲାଙ୍ଗୀରର ଏକ ଘରୋଇ ସ୍କୁଲରେ ପାଠ ପଢ଼ି ମ୍ୟାଟ୍ରିକ୍ ପାସ୍ ପରେ ଦିଲ୍ଲୀରେ ଯୁକ୍ତ ଦୁଇ ପଢ଼ିବା ସହ ନିଟ୍ ପାଇଁ ପ୍ରସ୍ତୁତ କରୁଥିଲେ। ତାଙ୍କ ମା ସୀମା ଜୈନ ଉଚ୍ଚଶିକ୍ଷିତା ହୋଇଥିବା ବେଳେ ନିଜେ ଦୁଇ ପିଲାଙ୍କ ସହ ରହି ସେମାନଙ୍କୁ ଗାଇଡ୍ କରିଥିଲେ। ତେବେ ରିଜୁଲ ଓ ସୁବ୍ରତ ଗରିବଙ୍କ ସେବାକୁ ପ୍ରାଥମିକତା ଦେବୁ ବୋଲି କହିଛନ୍ତି। ପ୍ରଥମ ଥର ଜାତୀୟ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଏହାର ଶ୍ରେୟ ସେମାନେ ନିଜ ବାପା ରାକେଶ ଜୈନ ଓ ମା ସୀମା ଜୈନଙ୍କୁ ଦେଇଛନ୍ତି। ଦୁଇ ଭାଇଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି।
ଉତ୍ସାହ ବର୍ଣ୍ଣନା କରିବା ପାଇଁ ଆକ୍ଚୁଆଲି ଶବ୍ଦ ନାହିଁ ମୋ ପାଖରେ ଆଜ୍ଞା। ଆମେମାନେ ତ ତାଙ୍କର ମୌଳିକ ଗୋଟେ ଜୀବନ ନିର୍ମାଣ ଲାଗି ଆମେ ଚେଷ୍ଟା କରିଛୁ। ପାଠ ପଢ଼ାରେ ଏମାନେ କେବେ ବି ନେଗ୍ଲେକ୍ଟ କରିନାହାନ୍ତି ଆଉ ପ୍ରତିଦିନ ପଢ଼ିଛନ୍ତି ଆଜ୍ଞା। ଆଉ ମୁଁ ଏମାନଙ୍କୁ ସବୁଦିନ ଗୋଟେ କଥା କହିଛି ଯେ ଆଜି ତୁମର ପରୀକ୍ଷା ସରିଛି, ଆଜି ସନ୍ଧ୍ୟାରେ ବି ତୁମେ ରିଲାକ୍ସ ହେବାର ଦରକାର ନାହିଁ, ତୁମକୁ ତୁମର ପାଠ ପଢ଼ିବାର ଅଛି ଆଉ ରାତି ଭର ପଢ଼ବାର ଦରକାର ନାହିଁ, ଟାଇମ୍ଲି ପଢ଼। ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋର ପୁଅ ଝିଅ ଡକ୍ଟର ହୁଅନ୍ତୁ ବୋଲିକରି, କିନ୍ତୁ ମୁଇଁ ସଫଳ ନାଇଁ ହେଇ, କିନ୍ତୁ ମୋର ସେ ପୁଅ ଝିଅମାନେ ସଫଳ ହେଇଛନ୍। ମୋର ଗୋଟେ ଝିଅର ପୁଅଟେ, ସେ ଏ ବର୍ଷ MBBS pass out ହେଲା SCB medical କଲେଜରୁ। ଆଉ ଗୋଟେ ଝିଅର ଦୁଇଟା ଝିଅ, ସେମାନେ ମେଡ଼ିକାଲ କରୁଛନ୍। ଆରୁ ପୁଅର ଦୁଇଟା ପୁଅ, ଏମାନେ ମେଡ଼ିକାଲ କରୁଛନ୍। ସାନ ପୁଅର ଛୁଆମାନେ ଛୋଟ ଛୋଟ ଅଛନ୍ତି।
हाँ, मम्मी हाउसवाइफ हैं, पापा अपने बिजनेसमैन हैं और लोगों को यही लगता है कि अगर पापा का बिज़नेस है तो बेटा भी बिज़नेस में ही जाएगा। पर मम्मी पापा और पूरे घर वालों का ये सपना था कि हम डॉक्टर बने, लोगों की सेवा करें और जितने भी गरीब लोग हैं उनकी हम ट्रीटमेंट करें और इसीलिए हमने ये चेन तोड़ा और अभी हम डॉक्टर बनने वाले हैं।
बहुत ज़्यादा ही अच्छा लग रहा है। मतलब जब रिज़ल्ट आया था, हमने सोचे भी नहीं थे कि इतनी अच्छी रिज़ल्ट आ जाएगी, मतलब पूरे इंडिया में 47 रैंक आ जाएगी। मम्मी इतना ज़्यादा खुश हो गई थी, वो बोल भी नहीं रही थी, सिर्फ रो रहे थे। और पापा भी दुकान से आ गए थे एकदम। हम बहुत ज़्यादा सेलिब्रेट कर रहे थे हम दोनों। इसके भी काफ़ी अच्छी रैंक आई है, हम बहुत ज़्यादा सेलिब्रेट किया हमने। 6 आवर्स क्लासेस के होते थे, उसके अपार्ट अपन 4 टू 5 आवर्स पढ़ते थे। ऐसा फिक्स टाइम नहीं रहता था कि ये अब से अब फिजिक्स पढ़नी है, अब से अब केमिस्ट्री पढ़नी है, अब से अब बायोलॉजी पढ़नी है। बस टॉपिक वाइज हम पढ़ते थे कि ये टॉपिक आज हो जाना चाहिए। हम जैसे न्यूरोलॉजिस्ट, मेरा तो एम ये है कि मैं न्यूरो ब्रेन के फील्ड में जाऊँ और बहुत सारे आजकल डिजीज़ेस फैल रहे हैं, जैसे अल्जाइमर्स वगैरह, जो बहुत जैसे जेनेटिक रिलेटेड भी होते हैं, तो वो उनका जो डिजीज़ होता है वो बहुत दर्दनीय होता है, हम देखने में बहुत वैसा लगता है, तो उस सब चीज़ को ट्रीट करना चाहता हूँ मैं।
ଖୁସି ଅଛି, ଦୁଇଟା ପୁଅ ମୋର ଡକ୍ଟର ହେବେ ଆଉ ଏମାନେ ବହୁତ ମେହନତ ବି କରିଛନ୍। କ୍ଲାସ୍ 1ରୁ ନେଇକି ଏବେ ପର୍ଯ୍ୟନ୍ତ ପୁରା ମେହନତ କରିଛନ୍ତି କନସିଷ୍ଟେଣ୍ଟଲି। ବି ଥିଲେ ସାର୍, ଆଉ ସକାଳୁ ସେମାନେ ଉଠିକି ଲିଟିଲ୍ ଫ୍ଲାୱାର ଯାଉଥିଲେ ଆଉଥିଲେ ଡେଲି ଆଉ ବହୁତ ମେହନତ କରିଛନ୍ତି। ଆଉ ଭଗବାନ ତା ଜଗନ୍ନାଥ ଫଲ ବି ଦେଲେ ସେଇ ହିସାବରେ ଯେଉଁ ମେହନତ କରିଥିଲେ।
ବହୁତ ଖୁସି ଅଛି। ମୋର ସବୁ ଅଶ୍ରୁର ମୋତେ ଫଳ ମିଳିବ। ସବୁ ମୋର ଅଶ୍ରୁ ଫୁଲ ବନିବ।
ଆପଣ ଜଣେ ହାଇ କ୍ୱାଲିଫାଏଡ଼ ପୁଅମାନଙ୍କର ଉପରେ କେନ୍ତା ମାନେ ନିଟ୍ ଏକ୍ଜାମ୍ ଦେଲା ପରେ କେନ୍ତା ଗାଇଡ଼ କରୁଥିଲେ?
ନିଟ୍ ଏକ୍ଜାମ୍ ଯେତେବେଳେ ମାନେ ଦେଇକରି ଆସିଲେ, ଏମାନେ ବହୁତ ବିଚଳିତ ଥିଲେ। ଯେଉଁ ସେ ପରୀକ୍ଷା ଦେଲେ, ତାଙ୍କୁ ଲାଗୁଥିଲା କି ପେପର୍ ଏତେ ଟଫ୍ ଆସିଥିଲା, ଆମର ହିଁ ଭୁଲ ହେଇଛି। କିନ୍ତୁ ଯେତେବେଳେ ସେମାନଙ୍କୁ ମୁଁ କହିଲି, ଠିକ୍ ଅଛି, ଏକ୍ଜାମ୍ଟା ହାର୍ଡ଼ ଯାଇଛି, ପେପର୍ଟା ଯାହା ବି ହଉ, କିନ୍ତୁ ତୁମ ର୍ୟାଙ୍କ ଟିକେ କାହିଁ ନେଇଯାଏ, ତୁମେ ରିଲାକ୍ସ କର। ଆଉ ଆମେ ତାଙ୍କୁ ପୁରାପୁରି ଚେଷ୍ଟା କଲୁ, ପୁରା ସପୋର୍ଟ କଲୁ କି ସେଇଦିନ ସେମାନେ ଆରାମସେ ରିଲାକ୍ସ କରୁନ୍। ଫାଷ୍ଟ ଏକ୍ଜାମ୍ ସରି ସାରିଲାନି, ଯାହା ହେବ ଭଗବାନ ଫଳ ଦେବେ। ସେଥିଲାଗି ମୁଁ ଏମାନଙ୍କୁ କହିଲି କି ବାସ୍, ଏଛେନ୍ ଆମକୁ ରିଲାକ୍ସ କରିବାର ଅଛି, ଆମେ ଆମର କର୍ମ କରିଛୁ, ଫଳ ଭଗବାନ ଦେବେ। ଆମର ସେଇ ମୁଁ ଏମାନଙ୍କୁ ରିଲାକ୍ସ କରିବାକୁ ବହୁତ ଚେଷ୍ଟା କଲି ସେଦିନ।
ଦୁଇ ପୁଅଙ୍କର ସଫଳତାକେ ନେଇକରି ପରିବାର କେତେ ଉତ୍ସାହିତ ରହିଛି?
ଆମେ ବହୁତ ଉତ୍ସାହିତ। ଆମ ଜୀବନର ସବୁ ଆମେ ସଫଳ ହେଇଗଲା। ଆମେ ବହୁତ ବହୁତ ପ୍ରସନ୍ନ ଅଛୁ। ଆଉ ଆମର ବଡ଼ ଲୋକମାନଙ୍କର ବହୁତ ଆଶୀର୍ବାଦ ଥିଲା ଆମମାନଙ୍କର ଉପରେ, ଛୁଆମାନଙ୍କର ଉପରେ।
ତୁଷରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।